ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା। ଚଳଚଞ୍ଚଳ ପଲ୍ଲୀଠୁ ଦିଲ୍ଲୀ। ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସୁଛି ଭଉଣୀ। ସେପଟେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି। ସୀମାରେ ରକ୍ଷାବନ୍ଧନ। ୱାଘା ବର୍ଡର ଓ ଲଦାଖରେ ଯବାନଙ୍କୁ ରାକ୍ଷୀ ବାନ୍ଧିଲେ ସ୍ଥାନୀୟ ମହିଳା। ସେପଟେ ଜାମଶେଦପୁରରେ ଗଛକୁ ରାକ୍ଷୀ ବାନ୍ଧି ଜଙ୍ଗଲ ସୁରକ୍ଷାର ବାର୍ତ୍ତା ଦେଲେ ଆଦିବାସୀ ମହିଳା। ଆଜି ବିଶ୍ୱ ଦେଖିବ ଛାଇ ଆଲୁଅର ଖେଳ। ଚନ୍ଦ୍ରଗ୍ରହଣ ଦର୍ଶନ ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀକ୍ଷେତ୍ର ଏବଂ ଲିଙ୍ଗରାଜଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। କେନ୍ଦୁଝର ଆନନ୍ଦପୁର ମେଡିକାଲରେ ଅଭାବନୀୟ ଘଟଣା। 20 ଘଣ୍ଟା ହେଲା ପଡ଼ି ରହିଛି ମୃତଦେହ। ପୋଲିସ ନ ଆସିବାରୁ ହୋଇପାରୁନି ବ୍ୟବଚ୍ଛେଦ। ପରିବାର ଲୋକେ ହନ୍ତସନ୍ତ। ଏବଂ ମରୁଡ଼ି ଘୋଷଣା ପରେ ବି ଚାଷୀଙ୍କୁ ମିଳୁନି ଶସ୍ୟ ବୀମା କ୍ଷତିପୂରଣ। ସମବାୟ ବିଭାଗକୁ ଆସୁଥିବା ଅଭିଯୋଗକୁ ନେଇ ଚିନ୍ତାରେ ସରକାର। ବୀମା କମ୍ପାନୀକୁ ରିପୋର୍ଟ ତଲବ।